ହେବ ଉପରାଷ୍ଟ୍ରପତି? ଚାଲିଛି ଅଙ୍କକଷା। ମୋଦିଙ୍କୁ ସମର୍ଥନ କରିବେନି ନବୀନ! ଦୋ ଛକିରେ ବିଜେଡି ସଂସଦୀୟ ଦଳରେ ଫାଟ। ଉପରାଷ୍ଟ୍ରପତି କିଏ ହେବ, ଏନେଇ ଚାଲିଛି ଅଙ୍କକଷା। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ପଦ। ଆଉ ଏନେଇ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ପଡ଼ିବ ଭୋଟ। ଏଥିପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାରି ଭିତରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ ଜୋରଦାର ଲଢ଼େଇ ଆରମ୍ଭ ହୋଇଛି। ହେଲେ ବିଜେଡି କାହାକୁ ସମର୍ଥନ କରିବ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ବିଜେଡି ସବୁବେଳେ ବିଜେପିକୁ ସାହାଯ୍ୟ କରିଥାଏ। ହେଲେ ଏଥର ବଦଳି ଯାଇଛି ରାଜନୀତିର ଚିତ୍ର। ବଦଳିଛି ସରକାର, ବଦଳିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ବଦଳି ଯାଇଛି ଶାସନ କରିବାର ଫର୍ମୁଲା। ଏଥିସହିତ ବଦଳି ଯାଇଛି ସମ୍ପର୍କ ଏବଂ ମାନସିକତା। ସବୁଥିରେ ମୋଦି ସରକାରଙ୍କୁ ସପୋର୍ଟ କରୁଥିବା ବିଜୁ ଜନତା ଦଳ ଏଥର କିନ୍ତୁ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦେବନି। ଏଭଳି କିଛି ବଡ଼ ବୟାନ ରଖିଛନ୍ତି ବିଜେଡି ନେତା ମହେଶ ସାହୁ। ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଶାର ଝିଅକୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ବିଜେଡି ସମର୍ଥନ କରିଥିଲା। ହେଲେ ଏବେ ସେ ପରିସ୍ଥିତି ନାହିଁ, ତେଣୁ ସମ୍ପୂର୍ଣ୍ଣ ବିରୋଧ କରିବ କହିଛନ୍ତି। ତେବେ ବିଜେଡିରେ ଏଥର ଲୋକସଭା ସଂଖ୍ୟା 0 ଆଉ ରାଜ୍ୟସଭାରେ ମାତ୍ର 7 ସାଂସଦ। ଏମାନଙ୍କ ମଧ୍ୟରୁ କିଛି ଜଣ ବିଜେପିକୁ ସପୋର୍ଟ କରୁଛନ୍ତି। କାରଣ ୱାକଫ ବିଲ୍ ବେଳେ ବି କିଛି ନେତା ବିରୋଧ କରିଥିବା ବେଳେ କିଛି ନେତା ସପୋର୍ଟ କରିଥିଲେ, ଯାହାକୁ ନେଇ ବିଜେଡି ସଂସଦୀୟ ଦଳ ଭିତରେ ଫାଟ ସୃଷ୍ଟି ହୋଇଥିଲା। ଏନେଇ ଏବେ ଦୋ ଛକିରେ ପଡ଼ିଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯଦି ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରେ, ତେବେ ବିଜେପି ପ୍ରେମ ପଦାରେ ପଡ଼ିବ। ଆଉ ଯଦି ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରେ, ତାହେଲେ କଂଗ୍ରେସ ସହିତ ବିଜେଡି ଲୁଚା ଛପାରେ ହାତ ମିଳିଛି ବୋଲି ଜଣାପଡ଼ିବ। ତେବେ ଦେଖାଯାଉ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।